ବିଜେଡିର ସରକାର ବିରୋଧରେ ରଣହୁଙ୍କାର। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପାଟଣାଠାରେ ଲୋକଙ୍କ ସରକାର ବିରୁଦ୍ଧରେ ଜିଲ୍ଲା ବିଜେଡି ତରଫରୁ ବିଦ୍ରୋହ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା। ସଭିଙ୍କ ଆଖିରେ ବିଦ୍ରୋହର ନିଆଁ ଏବଂ ପ୍ରତାରଣାର ରାଗ ଥିଲା। ଏପରିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା। ଏହି ବିଦ୍ରୋହର ଶୋଭାଯାତ୍ରା ଆନନ୍ଦେଶ୍ୱର ଶୈବପୀଠଠାରୁ ଆରମ୍ଭ ହୋଇ ବ୍ଲକ ଅଫିସ ସାମ୍ନାରେ ଶେଷ ହୋଇଥିଲା। ଦଳ ପକ୍ଷରୁ ତହସିଲଦାର ଏବଂ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯାହାର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଲୋକମାନେ ପ୍ରକାଶ କରିଥିଲେ। ମୁଖ୍ୟତଃ ନାରୀ ଅଧିକାର ଅଭିଯାନ ଦ୍ୱାରା ଏହି ସ୍ମାରକୀ ପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଭୋଟରମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭକୁଆ ବନେଇ 2 ବର୍ଷ ବିତିଗଲା ବୋଲି ନେତାମାନେ କହିଥିଲେ, ଯାହାର ଜବାବ ପଞ୍ଚାୟତ ନିର୍ବାଚନରେ ମିଳିବ ବୋଲି ସାଧାରଣ ଜନତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକଙ୍କ ଆବାହକତ୍ୱରେ ଏବଂ ନିର୍ଦ୍ଦେଶରେ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ଉପସଭାପତି ଧରିତ୍ରୀ ମହାନ୍ତ, ଜିଲ୍ଲା ପୂର୍ବତନ ଅଧ୍ୟକ୍ଷା ମୀନା ମାଝୀ, ସତ୍ୟବ୍ରତ ନାୟକ, ସୁକାନ୍ତି ମହାନ୍ତ, କୃଷ୍ଣ ମହାପାତ୍ର, ବୁଦ୍ଧଦେବ ମହାକୁଡ଼, କୁନୁ ଗିରି, ଶତ୍ରୁଘ୍ନ ସିଂ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତା କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ମହିଳା ଶାଖା ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ, ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ପ୍ରବାଦ ପୁରୁଷ ବିଜୁବାବୁ ସର୍ବପ୍ରଥମେ ସମଗ୍ର ଭାରତ ବର୍ଷରେ 33% ପଞ୍ଚାୟତ ଏବଂ ଅର୍ବାନ ବଡିରେ ମହିଳାମାନଙ୍କୁ ସଂରକ୍ଷଣ ଦେଇଥିଲେ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ବିକାଶ ପୁରୁଷ ନବୀନ ପଟ୍ଟନାୟକ ତାକୁ 50% ବୃଦ୍ଧି କରିଥିଲେ। 2023 ମସିହାରେ ପାର୍ଲାମେଣ୍ଟରେ ମହିଳା ବିଲ୍ ପାରିତ ହୋଇଥିଲେ ମଧ୍ୟ ଏବେ ଜନଗଣନା ଚାଲିଥିବା ସମୟରେ ସେନ୍ସସ୍ ଆସିନଥିବା ବେଳେ ହଠାତ୍ ପାର୍ଲାମେଣ୍ଟ ଏବଂ ବିଧାନସଭାର ସିଟ୍ ବୃଦ୍ଧି ଆଳରେ ମହିଳା ବିଲ୍କୁ ଝୁଲେଇ ରଖାଗଲା ଏବଂ ଲୋକଙ୍କୁ ଭୁଆଁ ବୋଲାଯାଉଛି। ଯଦି 23 ମସିହାରେ ମହିଳା ବିଲ୍ ପାସ୍ ହେଇଛି, ତେବେ 543 ବିଧାନସଭା ଏବଂ 147, ଯୋଉ 543 ଲୋକସଭା ସଦସ୍ୟ ଏବଂ 147 ବିଧାନସଭା ସଦସ୍ୟରେ ମଧ୍ୟ 33% ଲାଗୁ କରାଯିବା, ଏହା ବିଜୁ ଜନତା ଦଳର ଦାବି। ଆଉ କଥା ରହିଲା, ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ ପାଟନାରେ ଏକ ଭୟଙ୍କର କାଳବୈଶାଖୀ ଏବଂ କୁଆପଥର ମାଡ଼ ହେଇଥିଲା। ଆଠଟି ପଞ୍ଚାୟତର ଗରିବ ଲୋକଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏପର୍ଯ୍ୟନ୍ତ କ୍ଷତିପୂରଣ ସହାୟତା ମିଳିଲା ନାହିଁ। ଏକ ଜିତୁ ମୁଣ୍ଡା ଘଟଣା ପାଟନାକୁ ସମଗ୍ର ବିଶ୍ୱରେ ନିନ୍ଦିତ କରିଥିବା ବେଳେ ହଜାର ହଜାର ଜିତୁ ମୁଣ୍ଡା କିପରି ନ ବାହାରନ୍ତୁ, ଏହା ବିଜୁ ଜନତା ଦଳର ଲକ୍ଷ୍ୟ ଏବଂ ସରକାରକୁ ସଚେତନ କରିବା ପାଇଁ, ଗରିବ ଲୋକ ତାଙ୍କ ନ୍ୟାୟ ପାଇବା ପାଇଁ ଆଜିକାର ବିଶାଳ ସମାବେଶ ଏବଂ ଆନ୍ଦୋଳନ।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଶିଖିଛି, ଯୋଉଟା ବିଗତ ଦିନରେ ଲୋକସଭାରେ ବିଜୁ ଜନତା ଦଳ 33 ଭାଗ ସାଂସଦ ପ୍ରାର୍ଥୀ ଲୋକସଭାକୁ ପାଇଁ ପ୍ରାର୍ଥୀ କରିଥିଲା ଏବଂ ତାର ଜ୍ୱଳନ୍ତ ଉଦାହରଣ ଆପଣ ଜାଣିଛନ୍ତି ମଧ୍ୟ। 2023 ମସିହାରେ ସର୍ବସମ୍ମତି କ୍ରମେ ଲୋକସଭାରେ 33% ମହିଳା ରିଜର୍ଭେସନ ପାସ୍ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମିଛ କହିକିରି ମିଛ ପ୍ରଚାର କରୁଛି ଏବଂ ଡିଲିମିଟେସନ ନାମରେ ପୁରା ସମଗ୍ର ଭାରତବର୍ଷକୁ ଭ୍ରମିତ କରୁଛି। ଏବଂ ସେଇଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଏ ବିକ୍ଷୋଭ ସମାବେଶ ଏବଂ ଦ୍ୱିତୀୟ ବିକ୍ଷୋଭ ହେଉଛି ପାଟଣା ଅଞ୍ଚଳରେ ବିଗତ ଦିନରେ କାଳବୈଶାଖୀରେ ବ୍ୟାପକ ବର୍ଷା ଏବଂ କୁଆପଥର ମାଡ଼ରେ ଆଠ ଗୋଟି ପଞ୍ଚାୟତର 38ଟି ଗାଁ ବ୍ୟାପକ କ୍ଷୟକ୍ଷତି ଘଟିଛି। କିନ୍ତୁ ରାଜ୍ୟ ସରକାର, ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଲୋକ ଗୋଟେ ପଲିଥିନ ପାଇଁ ରାଜରାସ୍ତାକୁ ଓହ୍ଲେଇଲା, ମାଟିଏ ଭୋକରେ ରହିଲା। ରିଲିଫ ଆସିଥିଲା, ଆମେ ଶୁଣିବା ପାଇଁ ପାଉ, ରିଲିଫ ଆସିଥିଲା, ଚୁଡ଼ା ଆସିଥିଲା, ଗୁଡ଼ ଆସିଥିଲା, ବିସ୍କୁଟ ଆସିଥିଲା, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଚୁଡ଼ା, ଗୁଡ଼, ବିସ୍କୁଟକୁ ଖାଇଦେଲେ। ଇଏ କି ଦୁର୍ଭାଗ୍ୟଜନକ କଥା! ତେଣୁ ଆଜି ପାଟଣାର ମା ମାନେ, ଏ ଅଞ୍ଚଳର ଗୁରୁଜନ ମାନେ, ଯୁବକ ମାନେ ସବୁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସରକାରକୁ ଚେତାବନୀ ଦିଆହଉଛି ଯେ ତୁରନ୍ତ କ୍ଷତିପୂରଣ ଦିଆଯାଉ, ନଚେତ ରାଜରାସ୍ତାକୁ ଅଚଳ କରାଯିବ ଏବଂ ମହିଳା ବିଲ୍କୁ ପୁଣି କାୟମ କରନ୍ତୁ। 23 ମସିହା ଯୋଉ ସମ୍ବିଧାନରେ ପାସ୍, ସଂସଦରେ ପାସ୍ ହେଇଥିଲା, ତାକୁ କାୟମ କରନ୍ତୁ ଏବଂ ଜିତୁ ମୁଣ୍ଡାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଧନ୍ୟବାଦ।
ଆଜି ମହିଳାମାନଙ୍କର ନିର୍ଯାତନା ଉପରେ ଯୋଉ ଚାଲିଛି, ସରକାରଙ୍କର ନୀତି ଦୁର୍ନୀତି ସବୁ ଚାଲିଛି, ଆଜି ସେଇ ବାବଦରେ ମହିଳାଙ୍କର ବିଶାଳ ରାଲି ହେଇଛି। କିନ୍ତୁ ଏଇ ସରକାର ଏବେ ତାକୁ କରିବାକୁ ଦେଉନାହାନ୍ତି। ଏବଂ ପ୍ରତ୍ୟେକ ଆପଣ ଦେଖିବେ, ସାରା ଓଡ଼ିଶାରେ ଏବେ ମା ମାନଙ୍କ ପାଖରେ ଯୋଉ ନିର୍ଯାତନା ଚାଲିଛି, ସେ ନିର୍ଯାତନାକୁ ବନ୍ଦ କରିବା ପାଇଁ ଆଜି ଏ ମା ମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ ଆପଣମାନେ ଦେଖୁଥିବେ କେନ୍ଦୁଝରରେ କିପରି ନାରୀଙ୍କର ନିର୍ଯାତନା, ଆପଣଙ୍କର କୋଉ ଛୋଟ ଝିଅଟେ ହଉ, ଆପଣଙ୍କର ମାଟେ ହଉ, ଆଜି ସବୁଥିରେ ନିର୍ଯାତିତ ହଉଛନ୍ତି। ସେଇ ନିର୍ଯାତନା କିପରି କମିବ? ଏବଂ ଏଇଠୁ ବଡ ଇଏର କଥା, ଦୁଃଖର କଥା, ଆମର ଏଇଠୁ କେନ୍ଦୁଝର ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏଠି ଏପରି ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହା ମା ମାନଙ୍କୁ ତାର ଅଧିକାର ତ ଦଉନାହାନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯୋଉଠି ଯିବେ, ଏବେ ମା ମାନେ ଘରୁ ବାହାରିବାକୁ ଡରିଲେଣି। ଆମେ ତାଙ୍କୁ ଗୋଟେ ଛୋଟ ଛୁଆକୁ ସ୍କୁଲ ଯିବାକୁ ବି ଡରୁଛନ୍ତି ମା ମାନେ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି ମହିଳା ମାନଙ୍କର ସାରା ଓଡ଼ିଶାରେ ଏହି ସମାଗମ ଚାଲିଛି।
ପାଟନା ଗୋଟେ ଏଇଭଳିଆ ନିର୍ବାଚନ ଗୋଟେ, ଏଠି ଏମଏଲଏ କୁ ଗଛରେ ବାନ୍ଧିକି ପିଟା ହେଇଛି, ପବ୍ଲିକ ପିଟିଛନ୍ତି। ସେଥିପାଇଁ ଦାୟୀ କିଏ? ଆମେମାନେ କେହି ନଥିଲୁ, ସବୁ ସେଥିପାଇଁ ପ୍ରଶାସନିକ ଦାୟୀ ଥିଲା। ଆଗାମୀ ଦିନରେ ଯଦି ଏ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଯଦି ପୁଣି ଭୁଷୁଡ଼ିଲା, ସେଥିପାଇଁ ଆପଣମାନେ ଦାୟୀ। ଯାହା ଭଙ୍ଗା ରୁଜା ଯାହା ବି ହେବ,
ଶୁଣନ୍ତୁ ସାର୍, ଆପଣ ଓଏସ୍ ଜଣେ ଓଏସ୍ ପାରିବେ ନାହିଁ।
କେହି ବସେଇ ପାରିବେ ନାହିଁ।
ପାରିବେ ନାହିଁ, ମାନୁଆଲ ନାହିଁ। ମୁଁ ଆଜ୍ଞା କହିଲି ମାନୁଆଲ ନାହିଁ, ମାନୁଆଲ ଅଛି ଯଦି କରୁନାହାନ୍ତି।
90 ମସିହାର କେସ୍ ନମ୍ବର ଆମେ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।